ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ। ଆଜି ମୁଁ ଆଉ ଏକ ନୂଆ ଭିଡ଼ିଓ ପକାଇବାକୁ ଯାଉଛି। କାଲିର ଭିଡ଼ିଓରେ ଆମେ ଅ ଠୁ ଲ କେଉଁଭଳି ଭାବରେ ପିଲାଙ୍କ ଆଗରେ କହିଲେ ସେମାନେ ମନେ ରଖିବେ, ସେଥିରେ ମୁଁ କହିଥିଲି। ଆଜିର ଭିଡ଼ିଓରେ ମୁଁ ଏହା କହିବାକୁ ଯାଉଛି, ଅ ଟୁ ଲ ଶିଖିଲା ପରେ ପିଲାମାନେ ଆଉ କ'ଣ, ତାପରେ ଆଉ କ'ଣ ଶିଖିବେ। ଯେତେବେଳେ ଆମେ ଜାଣିବା କି ଆମ ପିଲା ଅ ଠୁ ଲ ନିଜେ ନିଜେ 2-3 ଥର ଲେଖିସାରୁଛି, କିଛି ମଧ୍ୟ ପଚାରୁନି, ସବୁ ଜିନିଷ ତା'ର କ୍ଲିଅର୍ ହୋଇଯାଉଛି, ମଝିରେ ମଝିରେ ଯେତେବେଳେ ଆମେ ପଚାରିଲେ ମଧ୍ୟ ସେ ସବୁ କହିଦେଉଛି, ଆମେ ଜାଣିବା ତା'ର ଅ ଠୁ ଲ ପୁରା କ୍ଲିଅର୍ ହେଇସାରିଛି। ତାପରେ ଆମେ କ'ଣ କରିବା? ତାପରେ ଆମେ ତାକୁ ଫାଷ୍ଟରେ ପରବର୍ତ୍ତୀ ଅକ୍ଷର ଲେଖିବାକୁ ଦେବା, ପୂର୍ବବର୍ତ୍ତୀ ଅକ୍ଷର ଲେଖିବାକୁ ଦେବା, ସ୍ତମ୍ଭ ମିଳନ କରିବାକୁ ଦେବା, ଅବନା ପଦ କିଛି ଡାକିବା, ସିଏ ଲେଖିବ। ସଜାଡ଼ି ଲେଖ। ସଜାଡ଼ି ଲେଖ ମାନେ ଯେମିତି ଆମେ ଦେବା ଗସଡ଼, ଶଗଡ଼, ଏଇଭଳି। ତାପରେ ଦୁଇ ଅକ୍ଷର, ତିନି ଅକ୍ଷର ବିଶିଷ୍ଟ ପଦକୁ ପଢ଼ିବାକୁ କହିବା। ଅ ଠୁ ଲ ପରେ ଯଦି ଆମେ ଏଇଭଳି ଭାବରେ ଶିଖେଇବା, ତାହେଲେ ସେ ପିଲାର ଅ ଠୁ ଲ ପୁରା ହୋଇଯିବ। ତାପରେ ଆମେ ମାତ୍ରାକୁ ଯିବା। ଆମେ ଯେତେବେଳେ ଆଗକୁ ପଢ଼ିବାକୁ ହେଲେ ସ୍କୁଲକୁ ଯିବା ପୂର୍ବରୁ ଆମେ ଅ ଠୁ ଲ ଯଦି କ୍ଲିଅର୍ କରିଦେବା, ତାହେଲେ ଆମେ ସ୍କୁଲ ଗଲେ ଆମକୁ ପଢ଼ିବାରେ କୌଣସି ଛୋଟ ପିଲା ଯେତେବେଳେ ସ୍କୁଲ ଯିବ, ତାହେଲେ ତାକୁ ପଢ଼ିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଅ ଠୁ ଲ ତାକୁ ନିଜେ ଲେଖିବାକୁ କହିବା, ସେ ନିଜେ ବସିବ, ନିଜେ ଲେଖିବ ଅ ଠୁ ଲ। ତା ଭିତରେ ଆମେ ମଝିରେ ମଝିରେ ପଚାରିବା, ଏଇଟା କ'ଣ, ସେଇଟା କ'ଣ। ଯଦି ସେ କହିଦେଉଛି, ତାହେଲେ ତାର ଅ ଠୁ ଲ କ୍ଲିଅର୍ ହେଇଯାଇଛି। ଅ ଠୁ ଲ କ୍ଲିଅର୍ ହେଲା ପରେ ମୁଁ ଯେଉଁ ଭଳିଆ ଭାବରେ କହିଲି, ମୁଁ ସେସବୁର ଫଟୋ ଆପଣଙ୍କୁ ଛାଡ଼ିଦେବି। ଆପଣ ସେଇଭଳିଆ ଭାବରେ ଯଦି ପଢ଼େଇବେ, ତାହେଲେ ତାର ଅ ଠୁ ଲ ପୁରା କ୍ଲିଅର୍ ହେଇଯିବ। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗୁଛି, ଆଗକୁ ତାପରେ କ'ଣ ହେବ ସେ ଭିଡ଼ିଓ ମୁଁ ନିଶ୍ଚୟ ପକାଇବି। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।